ଯାଏ ଏବଂ ଏଇଟା ଭାରି ଆଧ୍ୟାତ୍ମିକ ମର୍ମକୁ ଛୁଇଁଲା ଭଳିଆ ମନକୁ ଏ ଗୀତଟି। ଆଗାମୀ ଦିନରେ ବି ଏ ଗୀତ ଦ୍ୱାରା ନିଜର ପରିବର୍ତ୍ତନ ହେଇପାରିବ। ଏ ଗୀତର ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବେ ଟିକେ ସମସ୍ତେ ହୃଦୟଙ୍ଗମ କରି ଶୁଣିବେ। ମୋର ଟିକେ କଣ୍ଠ ପଡ଼ିଯାଇଛି। କାଲି ରାମଲାଲଙ୍କର ଲାଲାଙ୍କର ଯେଉଁ ଜନ୍ମ, କାଲି ପ୍ରାଣ ପ୍ରତିଷ୍ଠା ଉତ୍ସବ ହେଇଥିଲା, ସେଥିରେ ମୁଁ ଟିକେ ମୋର କାର୍ଯ୍ୟକ୍ରମ ରଖିଥିଲି ଏବଂ ରାମ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଆମର ଅଞ୍ଚଳ। ମୋର ବଡ଼ ପାର୍ଟି ପାଇଁ କାଲି ଯେଉଁ ପାର୍ଟି କରିକି ଜୟ ରାମ ଜୟ ଶ୍ରୀରାମ ହେଇଛି, ମୋ ତଣ୍ଟି ଟିକେ ପଡ଼ିଛି, କ୍ଷମା କରିବେ। ସ୍ୱରର ବ୍ୟତିକ୍ରମ ହେଇପାରେ, କିନ୍ତୁ ପଦର କୌଣସି ବ୍ୟତିକ୍ରମ ହେବନି। ଦୟାପୂର୍ବକ ଆଜି ଦୁର୍ଲଭ ଚନ୍ଦ୍ର ଦାନ ମହୋଦୟଙ୍କର ଯେଉଁ ସ୍ୱର୍ଗପ୍ରାପ୍ତି ଉଦ୍ଦେଶ୍ୟରେ ଏ ପାଠ କରାଯିବ, ଏଥିସହିତ ସମସ୍ତେ ଏକୁ ଶ୍ରବଣ କରିବେ। ଆଗାମୀ ଦିନରେ ହରିନାମରେ କ'ଣ ସାର ଅଛି, ସଭା ଶେଷରେ ବି ବୁଝାଯାଇଛି। ଜୟ ଜଗନ୍ନାଥ।
ଗାଆନ୍ତୁ, ଗାଆନ୍ତୁ, ସେଇଥିରେ ଭଜନ ଗାଆନ୍ତୁ।
କଣ କରିବେ?
ଆମର ସେ ଚାରିଟା ନାଁ ବି ଡାକିଦବ।
ଆମର ପରେ କରିଦେବା।
ପ୍ରଥମ ଆମ ବାବା ଦେବେ, ତାପରେ ଆସିବ।
ହଁ, ଏଠି ଏଠି।
ଦିଅନ୍ତୁ ସେ।
ନାଇଁ, ସେ ଆମ ମାରୁତି ମଣ୍ଡପରେ ସବୁ କାର୍ଯ୍ୟକ୍ରମ ହେଲା ଆଉ ରାମଙ୍କର କାର୍ଯ୍ୟକ୍ରମ, ଖାଇବା ପିଇବା ସବୁ, ଭାଗବତ ପ୍ରବଚନ।
ପୁନଃ ସେ ଗୋଲାପ ନମ୍ବର ତାର ଇଚ୍ଛା ଥିଲା।
ନାଇଁ, ଗୋପାଳ ଭାଇ, ତମେ ବି ମୋ ପାଖରେ ବୁଲେଇ ଅଛି ନେଇନା।
ଏଠି, ଏଠି,
ଟିକେ ସେ ୟୁଟ୍ୟୁବରେ ଯିବ।
ଏଠି।
ଟିକେ ଟିକେ ଟିକେ।
ଆମର
ଏପଟେ ଦେବେ ନା।
ଏ ଗୀତଟା ଜଗନ୍ନାଥ ଶବଧାରାରେ ବୋଲି
ଲେଡିଜ ମ୍ୟାନ୍, ତମେ ଆସ।
ମରିଯାଇଥାନ୍ତି।
ସେଠି ଗୋଟେ ପାଠକ।
ହଁ।
ଦିଅ, ପାଠକ, ପାଠକ, ପାଠକ।
କିଛି ଲୋକ ସେଇ ଆମେ କାର୍ଯ୍ୟରେ
ଟିକେ ଦିଦି କହୁଛ।
ହଁ, ତମେ ଆସ, ତମେ ଆସ, ଜଣେ ଜଣେ ଆସ।
ମଣିଷର କ'ଣ ତାପରେ ଷ୍ଟେପ୍ ଆଉ ସେ କ'ଣ କରିବ, ଚାରିପଦିଆ ଗୀତ ରଖିଥିବା। ଆମ ଭାତ ଯୋଉ ହେଇଥିଲା ଇଏ ଆମର ଦୋଳ ଗଲା ତ।
ମିଟୁ।
ଗୋପାଳ ଭାଇ ଡାକ।
ଆଉ ଗୋଟେ।
ଆମର ଆଉ ଗୋଟେ କଣ କହିଲ, ଗୋଟେ ପାଠକ ପାଇଁ ସେଇଠି ଥୋଇ ଅଛି, ସେ ଆସିନାହାନ୍ତି ଯେହେତୁ ତାଙ୍କର।
ସେ ଗୀତ ଆମର ଗୀତ ପରେ କରିବା ସେଇଟା।
ନାଇଁ, ସେ ସେଇଠି
କ'ଣ ସମ୍ବର୍ଦ୍ଧନା?
ହଁ, ମୁଁ କହିଲି ମୋର ଟିକେ କାମ ଅଛି ହେଲା।
ଡାକି ଡାକି।
ଗୋଟେ କାମ ସାରିକି ଯିବି ସେ ମନ୍ଦିରରେ।
ଭଜନଟା ଆଗରୁ କରୁଥାନ୍ତେ, ସେ ତାଙ୍କର ସମ୍ବର୍ଦ୍ଧନା ଦେଇଥାନ୍ତେ।
ଆଉ ଚାରୋଟି ତ ଚାରୋଟି।
ଡାକି ଦିଅ, ଡାକି ଦିଅ।
ଡାକି ଦିଅ, ସେ ନାଁ ଡାକି ଦିଅ।
ସେ ବହି।
ତାଙ୍କ ଭାଇମାନଙ୍କ ନାଁ ଡାକି ଦିଅ।
ସେ ପୋଥିରେ ରଖିଦିଅ।
ଶ୍ରୀମଦ୍ ଭାଗବତ ପୁନରୁଦ୍ଧାର କମିଟି ପଶ୍ଚିମ କଟକ ର ଯୋଉ ଆଜି ଭାଗବତ ପାଠ କାର୍ଯ୍ୟକ୍ରମ, ସ୍ୱର୍ଗୀୟ ଦୁର୍ଲଭ ଚନ୍ଦ୍ର ଦାନ ମହୋଦୟଙ୍କର ଯେଉଁ ସ୍ୱର୍ଗବାସ ହେଇଛି, ତାଙ୍କ ଉଦ୍ଦେଶ୍ୟରେ ଆଜି ଭାଗବତ ପଠନ କରାଗଲା। ଆଜି ଆମର ଭାଗବତ ପୁନରୁଦ୍ଧାର କମିଟି ପଶ୍ଚିମ କଟକ ତରଫରୁ
ମାରୁତି ମଣ୍ଡଳ ଫୋନ ଆଇଲାଣି।
ସଭାପତି ପ୍ରତାପ କିଶୋର ସିଂ ମହୋଦୟ ଉପସ୍ଥିତ ହେବେ ଏବଂ ସମ୍ମାନୀୟ ମୁଖ୍ୟ ଅତିଥି ଆଜିକାର କେନ୍ଦ୍ରୀୟ ରାମଲୀଳା ପ୍ରଚାର ସମିତି ମାରୁତି ମଣ୍ଡପର ସଭାପତି ଚୌଧୁରୀ ମାରୁତି ଶ୍ରୀ କାଶୀନାଥ ମଲ୍ଲିକ ମହୋଦୟଙ୍କୁ ଟିକେ ଠିଆ ହେବା ପାଇଁ ମୁଁ ଅନୁରୋଧ କରୁଛି।
ବିଲୁ ଫୋନ କରୁଛି।
ସ୍ୱର୍ଗୀୟ ଦୁର୍ଲଭ ଚନ୍ଦ୍ର ଦାନଙ୍କର ସାନ ଭାଇ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାନ ମହୋଦୟ, ଯିଏକି ଭାଗବତ ଅନୁଷ୍ଠାନ କରିବା ପାଇଁ ଆଜି ସିଏ ଆମକୁ ସଭାପତିଙ୍କୁ ନିମନ୍ତ୍ରଣ କରିଥିଲେ। ଅନୁଷ୍ଠାନ ତରଫରୁ ଆମର ଆଜିକାର ମୁଖ୍ୟ ଅତିଥି ଚୌଧୁରୀ କାଶୀନାଥ ମଲ୍ଲିକ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କୁ ଟିକେ ଆମ ଅନୁଷ୍ଠାନ ତରଫରୁ ଉତ୍ତରୀୟ ଦେଇ ସମ୍ମାନିତ କରିବେ।
ନା ଡାକ।
ପୂର୍ଣ୍ଣଚନ୍ଦ୍ର ଦାନ ମହୋଦୟ।
ତାଙ୍କ ପରଟା
ପରଟା।
ଜ୍ୟେଷ୍ଠ ପୁତ୍ର ଗଣେଶ ଚନ୍ଦ୍ର ଦାନ ମହୋଦୟ।
ଆଜ୍ଞା, ଆସନ୍ତୁ। ହରେ କୃଷ୍ଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତମେ ଦେଇସାରିଲେ, ମୁଁ ତମକୁ କହିଛି।
ଆଉ
ତାପରେ ଡାକ।
ମଧ୍ୟମ ପୁତ୍ରକୁ ସଭାପତି ପ୍ରତାପ କିଶୋର ସିଂ ମହୋଦୟ ଦେବେ, ସୁରେଶ ଚନ୍ଦ୍ର ଦାନ ମହୋଦୟ।
ଆସ। ଆରେ, ରୋଭର୍ସ ଷ୍ଟ୍ରିଟ୍ ଆସ।
କନିଷ୍ଠ ପୁତ୍ରଙ୍କୁ ଆମର ଯତୀନ୍ଦ୍ର କୁମାର ଦାସ ମହୋଦୟଙ୍କୁ ଅନୁରୋଧ କରୁଛି, ସେ କନିଷ୍ଠ ପୁତ୍ର ମହେଶ ଚନ୍ଦ୍ର ଦାନଙ୍କୁ ସମ୍ବର୍ଦ୍ଧିତ କରିବେ।
ଚାନ୍ଦିନୀ ଚୌକରେ ଅଛ ତମେ, ଆସିବ ଏଠି ଯୋଉ
ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତାଙ୍କର ସପରିବାରର ମଙ୍ଗଳ ହେଉ, ସେମାନଙ୍କୁ ଶାନ୍ତି ଧୈର୍ଯ୍ୟ ପ୍ରଭୁ ଦିଅନ୍ତୁ, ବର୍ଷଟି ଶାନ୍ତିମୟରେ ଅତିବାହିତ ହେଉ। ଆମର ଟିକେ ଭଜନ ଗୋଟିଏ ଅଛି। ଭଜନ କାର୍ଯ୍ୟକ୍ରମ ପରେ ଆସିଥିବା ଅତିଥି ଦ୍ୱିପଦ କହିବେ ଏବଂ ଆମର ସଭାପତି ତାକୁ ସଭା ପରିଚାଳନା କରିବେ ଟିକେ ଧର୍ମ ସଭା।
ମେହେନ୍ଦୀପୁର।
ବର୍ତ୍ତମାନ ଆଧ୍ୟାତ୍ମିକ ଗୀତ ପରିବେଷଣ କରାଯିବ।
ତମେ
ଟିକେ ଆଶୀର୍ବାଦ ଦିଅନ୍ତୁ।
ଆମ ଘର
ମାଇକଟା ଅନ୍ କରନ୍ତୁ।
ମହମ୍ମଦିଆ ବଜାର।
ଅନ୍ ନାହିଁ, ସେ ଅନ୍ କରିଦିଅ।
ଦୀପା, ତୁ ବୋଲ।
ଅନ୍ ହେଇନି ପା।
ମହମ୍ମଦିଆ ବଜାର।
ହଁ, ଏଠି ଜଣକୁ କହୁଛୁ, ପୁଣି ଆଉ ଜଣକୁ କହୁଛୁ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଏଇ ଭାଗବତ ପୁନରୁଦ୍ଧାର କମିଟିର ଜଣେ, ସିଏ ହେଉଛନ୍ତି ଆମ କମିଟିର
ଦୁର୍ଗା ଘର ଆଗକୁ ଗୋଟେ
କାର୍ଯ୍ୟକାରୀ ସଭାପତି ଗୋପାଳ ଚନ୍ଦ୍ର ମିଶ୍ରକୁ ଅନୁରୋଧ କରିବି, ସେ ଗୋଟେ ସୁନ୍ଦର ଭଜନ ବୋଲିବେ।
ରୋଭର୍ସ ଷ୍ଟ୍ରିଟ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଟିକେ 5 ମିନିଟ୍ ଏ ଭକ୍ତି ସଙ୍ଗୀତରେ ଟିକେ ଧ୍ୟାନ ଦିଅନ୍ତୁ।
ଆଉ ଜଣେ ଅଛି, ସେ ଆସୁଛି ବିଜୟ।
ହେ ଜଗତ ନାଥ, କେତେ ଡାକିବ ଏ ଦୀନ ଅନାଥ, ହେ ଜଗତ ନାଥ, କେତେ ଡାକିବ
ଦୀନ।
ନାମ ପ୍ରଭୁ ଜଗତ ନାଥ, କେତେ ଡାକିବ। ରହି ନାହିଁ ତାର ବଳ ବୟସ। ଆୟୁଷ ଜଗତ।
ଏ